ଇତିହାସରେ ପ୍ରଥମ ଥର ଲାଗି ଚୀନର ସର୍ବବୃହତ୍ ସାମରିକ ପରେଡ୍। ବିଶ୍ୱରେ ଦବଦବା ଜାହିର କଲେ ରାଷ୍ଟ୍ରପତି ଜିନପିଙ୍ଗ। ସାମିଲ ହେଲେ ପୁଟିନ ଓ କିମ୍ ଜୋଙ୍ଗ ଉନ୍। ହାଇପରେସ୍ ମିସାଇଲ, ମାନବବିହୀନ ଡ୍ରୋନ୍, ଅତ୍ୟାଧୁନିକ ଟ୍ୟାଙ୍କ ପ୍ରଦର୍ଶିତ। ଆମେରିକା ବିରୋଧରେ ଷଡ଼ଯନ୍ତ୍ର ଚାଲିଛି କହିଲେ ଟ୍ରମ୍ପ। ନୂଆଦିଲ୍ଲୀରେ ଦୁଇଦିନିଆ ଜିଏସ୍ଟି କାଉନସିଲ ବୈଠକ। ରହିପାରେ କେବଳ ତିନୋଟି ସ୍ଲାବ। ବିଭିନ୍ନ ସେବା ଉତ୍ପାଦ ଉପରୁ ଜିଏସ୍ଟି ହ୍ରାସ ପାଇଁ ନିଷ୍ପତ୍ତି ହେବା ସମ୍ଭାବନା। ବୀମା ଉପରୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସହମତି ହୋଇଥିବାର ସୂଚନା। ବିହାରରେ ଚାଲିଛି ଏମିତି ଶିକ୍ଷା ବ୍ୟବସ୍ଥା। 2013ରୁ ପରୀକ୍ଷା ଦେଇଥିଲେ ବି ପ୍ରକାଶ ପାଇପାରିନି ଫଳ। ନିଯୁକ୍ତି ହୋଇପାରିନାହାନ୍ତି ଆଶାୟୀ। ପ୍ରତିବାଦରେ ପାଟନାସ୍ଥିତ ଜେଡିୟୁ କାର୍ଯ୍ୟାଳୟ ଆଗରେ 12,000 ପ୍ରାର୍ଥୀଙ୍କ ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି। ତୁରନ୍ତ ଫଳ ପ୍ରକାଶ ସହ ନିଯୁକ୍ତି ଦାବି। ବିଆର୍ଏସ୍ରୁ ସସ୍ପେଣ୍ଡ ହେବା ପରେ ଦଳ ଛାଡ଼ିଲେ କେ କବିତା। ଏମ୍ଏଲ୍ସିରୁ ବି ଦେଲେ ଇସ୍ତଫା। ଇସ୍ତଫା ପତ୍ର ବାଚସ୍ପତିଙ୍କୁ ପ୍ରଦାନ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଗତକାଲି ବାପା ତଥା ଦଳର ଅଧ୍ୟକ୍ଷ କେ ଚନ୍ଦ୍ରଶେଖର ରାଓ କରିଥିଲେ ସସ୍ପେଣ୍ଡ। ବରିଷ୍ଠ ନେତା ଟି ହରିଶ ରାଓଙ୍କ ବିରୋଧରେ ଦେଇଥିଲେ ମନ୍ତବ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂଆ କମିଟିର ପ୍ରଥମ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି, ଧାଡ଼ି ଦର୍ଶନ ଓ ଶ୍ରୀମନ୍ଦିର ସୁରକ୍ଷା ଉପରେ ଫୋକସ୍। ଭୁବନେଶ୍ୱରର ଏକ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସେପଟେ ସମ୍ବଲପୁର ଭୂତାପଡ଼ାରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କୁ ଛୁରୀ ଭୁସି ମର୍ଡର। ଘଟଣାସ୍ଥଳରେ ପହଞ୍ଚି ଧନୁପାଲି ପୋଲିସର ଛାନଭିନ। ଥମୁନି ଏନ୍ଏସି ଆନ୍ଦୋଳନ। ବାଲେଶ୍ୱର ଖଇରାକୁ ଏନ୍ଏସି ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ରହିଛି ଦୋକାନ ବଜାର। ସମାନ ଦାବିରେ ସୁନ୍ଦରଗଡ଼ ବଣାଇରେ ମଧ୍ୟ ଆନ୍ଦୋଳନ। ସାରା ଉତ୍ତର ଭାରତରେ ବନ୍ୟା ତାଣ୍ଡବ। ଜମ୍ମୁ ଓ କାଶ୍ମୀରରେ ଫୁଲୁଛି ଚେନାବ। ଅଖନୋର, ଭାନ୍ଦେରବାହା ସମେତ ଅନେକ ଅଞ୍ଚଳ ଜଳବନ୍ଦୀ। ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ବିପଦ ସଂକେତ ଉପରେ ଯମୁନା। 50 ବିପନ୍ନ ଉଦ୍ଧାର। ପଞ୍ଜାବ ଓ ହରିୟାଣାରେ ସ୍ଥିତି ଅପରିବର୍ତ୍ତିତ। ହିମାଚଳ ପ୍ରଦେଶରେ ପୁଣି ଭୂସ୍ଖଳନ। ଏନ୍ଡିଆର୍ଏଫ୍ର ମୁତୟନ।